ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି EPFO India ତରଫରୁ ଗୋଟେ ଜବ୍ ରିକ୍ୱାରମେଣ୍ଟର ନୋଟିଫିକେସନଟି ଆସିଛି। ଜବ୍ଟି କ'ଣ ରହିଛି, ଆପଣ କେମିତି ଆପ୍ଲାଏ କରିବେ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲରେ ଆପଣ ଯଦି ନୂଆ ହେଇଥାନ୍ତି, ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ EPFO of ଇଣ୍ଡିଆର ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ଟି ରହିଛି, ସେ ୱେବସାଇଟ୍ଟିକୁ ଆପଣ ଆସିଯିବେ। ୱେବସାଇଟ୍ଟି କିଛି ଦେଖିବାକୁ ଆପଣଙ୍କ ଇଣ୍ଟରଫେସ୍ ଏଭଳି ଆପଣଙ୍କର ଏବଂ ୱେବସାଇଟ୍ର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ଦେଇଦେବୁ। ଏଠାରେ ଆସିଲା ପରେ ଆପଣ ଦେଖନ୍ତୁ, ଏଠାରେ ହୋମ୍ ପେଜ୍ରେ ଗୋଟେ ମିସକଲେସନ୍ ରହିଛି। ଏଠାରେ ଆପଣ ଦେଖନ୍ତୁ, ରିକ୍ୱାରମେଣ୍ଟ ଅପସନ୍ଟି ରହିଛି। ଏଇ ରିକ୍ୱାରମେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେଉଁ ନୋଟିଫିକେସନ୍ଟି ଆସିଛି ଦେଖନ୍ତୁ, ଏଠାରେ 24/3/2023ରେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟଟି ରହିଛି। SSSSAର ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ଏହି ପୋଷ୍ଟରେ ଆପଣ କ'ଣ କ୍ରାଇଟେରିଆ ରହିଛି, ଏଠାରେ ଦେଖନ୍ତୁ, ଗୋଟେ PDF ଫର୍ମାଟ୍ଟି ରହିଛି। ଏଇ PDF ଫର୍ମାଟ୍ଟିକୁ ଆପଣ ଡାଉନଲୋଡ଼ କରିନେବେ। କ୍ଲିକ୍ କଲା ପରେ ଏଟା ଡାଉନଲୋଡ଼ ହେଇଯାଉଛି। ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଏଠାରେ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି, ସେ କ୍ରାଇଟେରିଆ ଗୁଡ଼ିକ ଏଠାରେ ସମ୍ପୂର୍ଣ୍ଣ ଦିଆଯାଇଛି। ଆପ୍ଲିକେସନଟିକୁ ଭଲ ଭାବରେ ଆପଣ ପଢ଼ି ନେବେ। ଦେଖନ୍ତୁ, ଏଟା ଆପଣଙ୍କର ଯେଉଁ ଆପ୍ଲିକେସନର ଆପ୍ଲାଏ ଡେଟ୍ଟି ଯେଉଁ 27 March to 26 April 2023 ପର୍ଯ୍ୟନ୍ତ ରହିଛି। ଏଥିରେ ଆପଣ SC, ST, PWD, female candidate ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପ୍ଲାଏ କରୁଛନ୍ତି, ତ ଏହାର କୌଣସି ଚାର୍ଜେସ୍ ନାହିଁ, ନିଲ୍ ଚାର୍ଜେସ୍। ଏବଂ ଅଲ୍ କାଟେଗୋରୀ, ଅଦର କାଟେଗୋରୀ ପାଇଁ ରହିଛି 700 ଟଙ୍କାର ଫି ଏବଂ ପେ ସ୍କେଲ୍ ରହିଛି ଏହା ଲେଭେଲ୍ 5ର 29,200ରୁ 92,300 ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ SC, ST, OBC ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ କେଉଁ ଷ୍ଟେଟ୍ରେ କେତୋଟି ପୋଷ୍ଟ ରହିଛି, ଏଠାରେ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିଛି, କ୍ୱାଲିଫିକେସନ୍ର ଡିଟେଲ୍ସ ମଧ୍ୟ ଦେଖନ୍ତୁ। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖାଯାଇଛି। ଏ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମଧ୍ୟ ଆପଣଙ୍କର ମିନିମମ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ computer knowledge, typing speed 35 per ମିନିଟ୍ର ଆପଣ ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଏବଂ ଆପଣ ଏଠାରେ ତଳକୁ ଯିବେ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ବିଟୱିନ୍ 18ରୁ 27 ବର୍ଷ ମଧ୍ୟରେ ଆପ୍ଲିକେଣ୍ଟ ଏଠାରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର SC, ST ଏବଂ ଅଦର SC, ST ଏବଂ ଆମର ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଯେଉଁ ଇଏଟି ରହିଛି, ଜେନେରାଲ ପାଇଁ ଅପ୍ ଟୁ 40 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଦେଖନ୍ତୁ, ଏଠାରେ ତାଙ୍କର 3 ଇୟର୍ ଏବଂ 6 ଇୟର୍ ଏଜ୍ ଲିମିଟ୍ ରିଲାକ୍ସେସନ୍ ମିଳିବ। ଏବଂ ଦେଖନ୍ତୁ, ଏଠାରେ PWD ପାଇଁ ରହିଛି ରିଲାକ୍ସେସନ୍ ଯେଉଁ 10 ବର୍ଷ, 13 ବର୍ଷ ଏବଂ 15 ବର୍ଷ। SC, ST ପାଇଁ 15 ବର୍ଷ ରିଲାକ୍ସେସନ୍ ମିଳିବ। ତେଣୁ ଇଲିଜିବଲ୍ କ୍ରାଇଟେରିଆ ଏଠାରେ ଆପଣ ଫର୍ମଟିକୁ ଡାଉନଲୋଡ଼ କରି ଦେଖିନେବେ। ଆମେ ଆପଣଙ୍କୁ ଦେଖେଇବୁ କି ଆପଣ କେମିତି ଏହା ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଗୋଟେ କ୍ଲିକ୍ ଯେଉଁ କ୍ଲିକ୍ ଟୁ ଓପନ୍ ଲିଙ୍କ ରଖିଛି, ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏକ ରେଜିଷ୍ଟ୍ରେସନ୍ ପୋର୍ଟାଲଟି ଆପଣଙ୍କୁ ଆସିଯାଉଛି ରିକ୍ୱାରମେଣ୍ଟର। ଏଠାରେ ଦେଖନ୍ତୁ, ଆପଣଙ୍କର Recruitment Examination Employees Provident Fund, ଏଇଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି। ଦୁଇଟି ଅପସନ୍ ଆସିଲେ ଦେଖନ୍ତୁ, ଏଠାରେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟର ଯେଉଁ ପୋଷ୍ଟ ରହିଛି, ଆମେ ସେଇ ପୋଷ୍ଟ ଆପ୍ଲାଏ ଆପଣଙ୍କୁ ଦେଖାଉଛୁ। ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯାଉଛି। ଯେହେତୁ ଆପଣ ଏ ସାଇଟ୍ରେ ନ୍ୟୁ, ତ ଆପଣ ନ୍ୟୁ ଫର୍ମରେ କ୍ଲିକ୍ କରିବେ। ଏଠାରେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଫର୍ମଟି ଓପନ୍ ହେଇଯାଉଛି। ଯେଉଁ ପ୍ରୋସିଡ଼ିଓର ଗୁଡ଼ିକ ରହିଛି, ଏଠାରେ ଆପଣ ପଢ଼ି ନେବେ। ପଢ଼ିଲା ପରେ ଆପଣ ଏଠାରେ ଡିକ୍ଲାରେସନ୍ କ୍ଲିକ୍ କରି ସବମିଟ୍ ଟୁ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ଏଠାରେ ଆପଣଙ୍କୁ ପାସୱାର୍ଡ଼ଟି ଦେବାକୁ ପଡ଼ିବ। ତ ଆମେ ଫର୍ମଟି ଆପଣଙ୍କୁ ଫିଲ୍ କରି ଦେଖାଇ ଦେଉଛୁ। ତ ଏଠାରେ ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ଙ୍କର ନେମ୍ ଏମିତି ଦେଇଦେବେ, ତାଙ୍କର ବାପାଙ୍କ ନେମ୍, ଏଠାରେ ମାଆଙ୍କ name, date of birth, gender, identity type। ଏଠାରେ ତାଙ୍କର ଆଇଡେଣ୍ଟିଟି ଟାଇପ୍ରେ ଯାହା ବି ଦେଉଛନ୍ତି, ସେ ଆଇଡେଣ୍ଟିଟି ନମ୍ବରଟି, ଯଦି ପାନ୍ କାର୍ଡ଼ ଦେଉଛନ୍ତି ତ ପାନ୍ କାର୍ଡ଼ ନମ୍ବର ଏଠାରେ ଦେବେ। ଏବଂ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ରହିଛି, ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ତାଙ୍କର ଆଡ୍ରେସ୍ଟି ଟାଇପ୍ କରିବେ। ତାଙ୍କର ସବ୍ ଲୋକାଲିଟି, ଏଇଟା ଅପସନାଲ୍ ରହିଛି, ନଦେଲେ ବି ଚଳିବ। ଲୋକାଲିଟି ଏବଂ କଣ୍ଟ୍ରି ଏବଂ ଷ୍ଟେଟ୍, ଏଗୁଡ଼ିକ ସବୁ ଭଲ ଭାବରେ ଫିଲ୍ କରିନେବେ। ଏବଂ ଦେଖନ୍ତୁ, ତଳ ଏଠାରେ ତାଙ୍କର ମେଲ୍ ଆଡ୍ରେସଟି ଦେବେ। ଏଠାରେ confirm mail address, same mail address ଆଉ ଥରେ ଦେଇଦେବେ ଏବଂ ଏଠାରେ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଏବଂ କନଫର୍ମ ମୋବାଇଲ ନମ୍ବରଟି ଦେଇଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ହେଇଥାଏ, ତ ଏଇ ବକ୍ସରେ ଆପଣ ଟିକ୍ ମାରିଦେବେ। ଏଇଟା ଅଟୋମେଟିକ୍ ସେମ୍ ଆପଣଙ୍କର ହେଇଯିବ। ଏବଂ ଏଠାରେ ଆପଣ ଟିକ୍ ମାରିଲା ପରେ ଆପଣଙ୍କର ଆଡ୍ରେସଟି ସମାନ ହେଇଯାଉଛି। ଏଠାରେ ଆପଣ ଆପଣଙ୍କର 8ରୁ ଆପଣ 8ରୁ 13 ଭିତରେ ଆପଣଙ୍କର ପାସୱାର୍ଡ଼ଟି ଆପଣ ଭରିବେ। 8 ଡିଜିଟ୍ରୁ 13 ଡିଜିଟ୍ ଭିତରେ ଆପଣଙ୍କର ପାସୱାର୍ଡ଼ଟି ବନେଇବେ। ଏଥିରେ ଆପଣ ଆଲଫାବେଟ୍ ଏବଂ ନ୍ୟୁମେରିକ୍ ଏବଂ ସିମ୍ବଲ୍ ଦେଇ ବନେଇବେ ପାସୱାର୍ଡ଼ଟି, ଯେମିତି ଟିକେ ଷ୍ଟ୍ରଙ୍ଗଲି ହେଇଥିବ। ତ ସେଇଭଳି ଭାବରେ ଆପଣ ପାସୱାର୍ଡ଼ ଏଠାରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ଏବଂ ଏଠାରେ ସିକ୍ୟୁରିଟି କ୍ୱେଶ୍ଚନ୍ ଯାହା ବି ରହିଛି, ଆପଣଙ୍କର ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଠାରେ ଆପଣ ଯେଉଁ କ୍ୟାପଚାଟି ରହିଛି, ଏ କ୍ୟାପଚା ପିନ୍, ସିକ୍ୟୁରିଟି ପିନ୍ଟାକୁ ଏଠାରେ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆମେ ପାସୱାର୍ଡ଼ ଏବଂ ତାଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ଟି ଦେଇଦେଲୁ। ଏବଂ ଏଠାରେ ଆପଣ କ୍ୟାପଚା କୋଡ଼୍ଟି ଟାଇପ୍ କରିବେ। ଯାହା ବି କ୍ୟାପଚା କୋଡ଼୍ ରହିଛି, ସିକ୍ୟୁରିଟି ପିନ୍ଟି, ଏ ପିନ୍ଟିକୁ ଆପଣ ଟାଇପ୍ କରି ଏଠାରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ଟି ଦେଉଛି, "Please review filling information carefully." ଆପଣ ଯେଉଁ ଇନଫର୍ମେସନ୍ଟି ଫିଲ୍ କରିଛନ୍ତି, ତାକୁ କେୟାରଫୁଲି ଆପଣ ରିଡ୍ କରିନିଅନ୍ତୁ। ରିଡ୍ କଲା ପରେ ଆପଣ ଯାହା ବି ଆପଣଙ୍କର ସଠିକ୍ ରହିଛି କି କୌଣସି ଭୁଲ ଅଛି, ତ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଯାହା ବି ସଠିକ୍ ରହିଛି, name, father's name, mother's name, date of birth, gender, address, mobile number, ଏଗୁଡ଼ିକୁ ଆପଣ ଟିକ୍ ମାରିଦେବେ। ଟିକ୍ ମାରିଲା ପରେ ଏଠା I ଏଗ୍ରିରେ ରହି submit and send ଓଟିପିରେ କ୍ଲିକ୍ କରିନେବେ ଏବଂ ଏଠାରେ ୟେସ୍ରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଆସୁଛି। ଓଟିପିଟି ଆପଣ ଏଠାରେ ଓଟିପିଟି ଏଣ୍ଟର କରିଦେବେ। ଏଣ୍ଟର କରି ଏଠାରେ ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଜେନେରେଟ୍ ହେଇଯାଉଛି। ଜେନେରେଟ୍ ହେଲା ପରେ ଏଠାରେ ଆପଣଙ୍କର ଯାହା ବି କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଗୁଡ଼ିକ ଏଠାରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଇନକମ୍ପ୍ଲିଟ୍ ରହିଛି। ତ ଏଠାରେ ଆପଣ କମ୍ପ୍ଲିଟ୍ ଫର୍ମରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଏଟା କମ୍ପ୍ଲିଟ୍ ଫର୍ମରେ କ୍ଲିକ୍ କଲାକୁ ଆପଣଙ୍କୁ ଯେଉଁଗୁଡ଼ିକ ଇନକମ୍ପ୍ଲିଟ୍ ରହିଛି, ସେଗୁଡ଼ିକ ଡିଟେଲ୍ସ ଆପଣଙ୍କୁ ଦେଖାଉଥିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଆଧାର ଡିଟେଲ୍ସ, ଏଠାରେ apply for details, qualification details, ଏଠାରେ ରିଜନ୍, ପ୍ରଫେସନ୍ ଡିଟେଲ୍ସ ଏବଂ ଅପଲୋଡ଼ ଡକୁମେଣ୍ଟ ଏବଂ ଫାଇନାଲ୍ ସବମିଟ୍। ତ ଏଗୁଡ଼ିକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର କରିବାକୁ ପଡ଼ିବ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ତ ଏଠାରେ ଦେଖନ୍ତୁ, ଆପଣ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରି ଆଗକୁ ଯିବେ। ଡିଟେଲ୍ସ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇ ଯେଉଁ ପର୍ସନାଲ୍ ଡିଟେଲ୍ସର ଫର୍ମଟି ଏଠାରେ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଗୁଡ଼ିକୁ ଆପଣ ଯେଉଁ ପୂର୍ବରୁ ଫିଲ୍ଅପ୍ କରିଥିଲେ, କ୍ୟାଣ୍ଡିଡେଟ୍ଙ୍କର ନାମ, ଡେଟ୍ ଅଫ୍ ବାର୍ଥ, ଏଗୁଡ଼ିକ ଅଟୋମେଟିକ୍ ଆପଣଙ୍କର ଆସିଯାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ନ୍ୟାସନାଲିଟି ବା ସିଟିଜନସିପ୍ ରହିଛି, ଏଟାକୁ ଆପଣ ସିଲେକ୍ଟ କରିବେ। କ୍ୟାଟେଗୋରୀ ସିଲେକ୍ଟ କରିବେ। PWD, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ତ ସେଗୁଡ଼ିକ ମଧ୍ୟ ସିଲେକ୍ଟ କରିବେ। ଯାହା ବି ଏଠାରେ ଅପସନ୍ ଆପଣଙ୍କୁ ଦେଇଛି, ସେଗୁଡ଼ିକ ଭଲ ଭାବରେ ପଢ଼ି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠାରେ ଆମେ ସିଟିଜନସିପ୍ ଆମେ ଇଣ୍ଡିଆରେ ସିଲେକ୍ଟ କଲୁ ଏବଂ କ୍ୟାଟେଗୋରୀରେ ଆପଣ ଯାହା ବି SC, ST, OBC ଯାହା ବି ଆପଣଙ୍କର ରହିଛି, ସେଇଟା ସିଲେକ୍ଟ କରିବେ। ଯେହେତୁ ଅନରିଜର୍ଭ, ତ ଆମେ ଅନରିଜର୍ଭ ସିଲେକ୍ଟ କଲୁ। Are you PWD, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ତ ଏଠାରେ ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ଥିବେ, ତ ୟେସ୍ କରିବେ, ନହେଲେ ନୋ କରିବେ। ଏଠାରେ ରିଲିଜନ୍, ମେଜରିଟି କମ୍ୟୁନିଟି ଯଦି ଆପଣ କିଛି ଥାଏ, ତ ସେଗୁଡ଼ିକ ୟେସ୍ ୟା ନୋ କରିବେ। ଏବଂ ଏଠାରେ ଆପଣଙ୍କର ରିଲିଜନରେ ଆପଣ ହିନ୍ଦୁ କି ମୁସଲିମ, ସେଇଟା ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ରିଲିଜନ୍ ରହିଛି। ଏବଂ ଆପଣ ଯଦି କୌଣସି ଏମ୍ପ୍ଲୟ ଅଟନ୍ତି, ତ ୟେସ୍ ୟା ନୋ ଏଟା ସିଲେକ୍ଟ କରିନେବେ। ତ ଏଠାରେ ଦେଖନ୍ତୁ, ଗୋଟେ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି। ଯଦି ଆପଣ ମ୍ୟାରିଡ୍ କରିଛନ୍ତି, ତ ମ୍ୟାରିଡ୍ ସିଲେକ୍ଟ କରିବେ, ନହେଲେ ଆପଣ ସିଙ୍ଗଲ୍ ସିଲେକ୍ଟ କରିବେ। ତ ତାପରେ ଆପଣ ତଳେ ଏଠାରେ ଦେଖିପାରୁଥିବେ, ଗୋଟେ ସିକ୍ୟୁରିଟି ପିନ୍ର ଅପସନ୍ଟି ରହିଛି। ଏଠାରେ ସିକ୍ୟୁରିଟି ପିନ୍ଟି ରହିଛି। ଏ ପିନ୍ଟିକୁ ଏଠାରେ ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଏଠାରେ "Are you sure submit the section?" Yes କରିଦେବେ। ଦେଖନ୍ତୁ, ଏଠାରେ ଆପଣ ନେକ୍ସଟ କଲା ପରେ ଆପଣଙ୍କର ଏଠାରେ ସେକେଣ୍ଡରେ ଆପଣଙ୍କର ଆଧାର ଡିଟେଲ୍ସ ମାଗୁଛି। ଏଠାରେ ଆପଣ ଆଧାର ଯଦି ରହିଛି, ତ ଆଧାରରେ ୟେସ୍ କରିବେ। ୟେସ୍ କରି ଏଠାରେ ପୁଣି ସବମିଟ୍ ମାରିବେ। ଏଠାରେ ୟେସ୍ କରିବେ। ତ ଏଠାରେ ଆପଣଙ୍କର ଯେଉଁ ଡିଟେଲ୍ସଟି ରହିଛି, ଆପଣ ଆଧାର ନମ୍ବର ଆପଣଙ୍କର ଦେଲା ପରେ ଏଗୁଡ଼ିକରେ ଫାଷ୍ଟ ଏବଂ ସେକେଣ୍ଡରେ ଆପଣ ଟିକ୍ କରି ନେକ୍ସଟରେ ପୁଣି ସବମିଟ୍ କରିଦେବେ। କେବଳ ଆପଣ ଫାର୍ଷ୍ଟଟାରେ ହିଁ ସିଲେକ୍ଟ କରିବେ। ଫାର୍ଷ୍ଟ ୟା ସେକେଣ୍ଡ ଯେଉଁଟାରେ ବି ଆପଣ ଗୋଟିଏରେ ହିଁ ସିଲେକ୍ଟ କରିପାରିବେ। ତ ଫାର୍ଷ୍ଟରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ଆପଣ ଆଧାର ନମ୍ବରଟି ଟାଇପ୍ କରିବେ। ଏଠାରେ ଆପଣ ଆପଣଙ୍କ ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଡିକ୍ଲାରେସନରେ ଟିକ୍ ମାରିଦେବେ। ଟିକ୍ ମାରିଲା ପରେ ଏଠାରେ ଆପଣଙ୍କର ସିକ୍ୟୁରିଟି ପିନ୍ଟିକୁ ଆପଣ ଟାଇପ୍ କରିକି ପୁଣି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ପୋଷ୍ଟ ଆପ୍ଲାଏ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟଟି ରହୁଛି ଏବଂ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ନଲେଜ ଏଠାରେ ଆପଣ କ'ଣ ରହିଛି, ରିଡ଼ିଂ, ରାଇଟିଂ, ସ୍ପିକିଂ, ସେଇଟା ଆପଣ ଏଠାରେ ସିଲେକ୍ଟ କରିବେ। ଯଦି ଆପଣ ହିନ୍ଦୀ ଆପଣ ରିଡ଼ିଂ କରିବା ପଢ଼ିପାରୁଛନ୍ତି, ତ ଏଟା ସିଲେକ୍ଟ କରିବେ। ରାଇଟିଂ କରିପାରୁଛନ୍ତି ତ ସିଲେକ୍ଟ କରିବେ। କହିପାରୁଛନ୍ତି ଯଦି, ସେଟା ବି ସ୍ପିକିଂରେ ସିଲେକ୍ଟ କରିବେ। ସେମିତି ଆପଣଙ୍କର ଇଂଲିଶରେ ମଧ୍ୟ ଆପଣ ଯାହା ଯାହା କରିପାରୁଛନ୍ତି, ସେଟା ସିଲେକ୍ଟ କରିବେ। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେଟ୍ 1, 2, 3, 4, ଏମିତି ଏକ୍ଜାମିନେସନ୍ର ଷ୍ଟେଟ୍ ଗୁଡ଼ିକ ରହିଛି। ଏଠାରେ ଆପଣ ଯେଉଁ ଷ୍ଟେଟ୍ରେ ଏକ୍ଜାମ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ ଗୁଡ଼ିକ ଏଠାରେ ସିଲେକ୍ଟ କରିନେବେ 1 2ରେ। ଯେମିତି ଆମେ ଏଠାରେ ଦେଖନ୍ତୁ, ଆମେ ପ୍ରଥମେ ସିଲେକ୍ଟ କରୁଛୁ ଓଡ଼ିଶା, ତାପରେ ଆମେ ୱେଷ୍ଟବେଙ୍ଗଲରେ ସିଲେକ୍ଟ କରୁଛୁ ଦୁଇଟି ଏବଂ ଓଡ଼ିଶାର ଦୁଇଟି। ଏଠାରେ ସେମିତି ଆପଣ ସିଟି ସିଲେକ୍ଟ କରିବେ ଭୁବନେଶ୍ୱର, ଏଠାରେ ରହିବ କଟକ, ଏଠାରେ ଆପଣଙ୍କର କୋଲକାତା, ଏଠାରେ ଗୋଟେ ରହିବ ଆପଣଙ୍କର ଦେଖାଉଛି ମାଲଦା ୟା ସିଲିଗୁଡ଼ି। ଆପଣ ଯେଉଁ ଷ୍ଟେଟ୍ରେ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଇଏ କରିବେ। ଏଠାରେ ଦେଖନ୍ତୁ, ଆପଣ ମିନିମମ୍ ସ୍ପିଡ଼ ଟାଇପିଂ ଯାହା ବି ରହୁଛି, ଯଦି ଆପଣ 35ର ରହୁଛି ତ ଆପଣ ୟେସ୍ କରିବେ। ତ ଏଠାରେ ଆପଣ ପୁଣି ଆପଣଙ୍କର ସିକ୍ୟୁରିଟି ପିନ୍ଟି ଯେଉଁ ରହିଛି, ସିକ୍ୟୁରିଟି ପିନ୍ଟି ଆପଣ ଟାଇପ୍ କରିବେ। ଟାଇପ୍ କରି ପୁଣି ନେକ୍ସଟ ଏବଂ ସେଭ୍ରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସଟି, ଆପଣଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତ ଗ୍ରାଜୁଏସନ୍ର ଡିଟେଲ୍ସଟି ଏଠାରେ ଆପଣଙ୍କୁ ମାଗୁଛି। ଏଠାରେ ଗ୍ରାଜୁଏସନ୍ ଆପଣ ପାସ୍ ସିଲେକ୍ଟ କରିବେ। ପାସିଂ ଇୟର୍, ଯେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି ଗ୍ରାଜୁଏସନ୍, ସେଇ ପାସିଂ ଇୟର୍ଟି ଏଠାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠାରେ ଆପଣ କେଉଁ ୟୁନିଭର୍ସିଟିରୁ ଆପଣ ପାସ୍ କରିଛନ୍ତି, ସେଇ ୟୁନିଭର୍ସିଟିଟି ଏଠାରେ ଆପଣ ସିଲେକ୍ଟ କରିବେ। ଏବଂ ଏଠାରେ ଆପଣ ରେଜଲ୍ଟ ମୋଡ଼ରେ ଆପଣ ପରସେଣ୍ଟେଜ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ, ଆପଣଙ୍କ ଅବଟେନ୍ ମାର୍କ କେତେ ଆପଣ ରଖିଛନ୍ତି ଏବଂ କେତେ ପରସେଣ୍ଟ ରଖିଛନ୍ତି, ସେଟାକୁ ଏଠାରେ ଆପଣ ମେନସନ୍ କରିବେ। ତ ଏଠାରେ ଆପଣଙ୍କର ଯେଉଁ ଟୋଟାଲ୍ ମାର୍କଟି ପାସିଂ ମାର୍କ ରହୁଛି, ସେଟା ଆପଣ ସିଲେକ୍ଟ କରିବେ। ଏଠାରେ ଆପଣ ଯେତିକ ଆପଣ ମାର୍କ ରଖିଛନ୍ତି, ସେଇଟା ସିଲେକ୍ଟ କରିବେ ଏବଂ କେତେ ପରସେଣ୍ଟ ଆପଣ ଏଇଟା ଅଟୋମେଟିକ୍ ଆପଣଙ୍କର ଆସିଯାଉଛି ଦେଖନ୍ତୁ। ଏବଂ ଏଠି ଆପଣଙ୍କର ସିକ୍ୟୁରିଟି ପିନ୍ଟି ପୁଣି ଆପଣ ଟାଇପ୍ କରିବେ। ସିକ୍ୟୁରିଟି ପିନ୍ ଯାହା ଲେଖା ହେଇଛି, ସେଇଟା ଆପଣ ପୁଣି ଥରେ ଟାଇପ୍ କରି ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ ପୁଣି ଥରେ ଆପଣ କ୍ଲିକ୍ କରିନେବେ। ଏଠାରେ ଆପଣ ପୁଣି ୟେସ୍ରେ କ୍ଲିକ୍ କରିନେବେ। ଏଠାରେ ଦେଖନ୍ତୁ, କୋର୍ସଟି ଆପଣ ସିଲେକ୍ଟ କରିବେ। ଆମେ କୋର୍ସଟି ସିଲେକ୍ଟ କରିବା ଭୁଲି ଯାଇଥିଲୁ, ତ ଆପଣ ଏଠାରେ କୋର୍ସଟି ମଧ୍ୟ ସିଲେକ୍ଟ କରିନେବେ, ଆପଣ ଯେଉଁଥିରେ ପାସ୍ କରିଛନ୍ତି। ଏବଂ କୋର୍ସଟି ସିଲେକ୍ଟ କଲା ପରେ ଆପଣ ପୁଣି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ ପୁଣି ରିଜନ୍ ରିଫରେନ୍ସ ଡିଟେଲ୍ସଟି ରହୁଛି ଫର୍ମଟି। ଏ ଫର୍ମଟିକୁ ଆପଣ ଭଲ ଭାବରେ ଆପଣ ପଢ଼ି ନେବେ। ପଢ଼ିଲା ପରେ ଆପଣ ଯେଉଁ ଯେଉଁ ରିଫରେନ୍ସ ଦେବାକୁ ଚାହୁଁଛନ୍ତି ଯେଉଁ ଯେଉଁ ଷ୍ଟେଟ୍ରେ, ସେଗୁଡ଼ିକ ଆପଣ ସିଲେକ୍ଟ କରିନେବେ। ଯେତେଟା ଆପଣ ରେଫରେନ୍ସ ଦେବାକୁ ଚାହୁଁଛନ୍ତି, ତ ସେଗୁଡ଼ିକ ଆପଣ ଯାହା ଯାହା ବି ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ସିଲେକ୍ଟ କରିପାରିବେ। ତ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଯାହାକୁ ଦେବାକୁ ଚାହୁଁଛନ୍ତି, ତ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଓଡ଼ିଶାକୁ ଦେଉଛୁ। ତାପରେ ଆପଣ ଯେଉଁ ସେକେଣ୍ଡ ଯାହାକୁ ଦେବାକୁ ଚାହୁଁଥିବେ ସେକେଣ୍ଡରେ, ଏମିତି ଆପଣ ଯେଉଁ ଯେଉଁ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି ଯେଉଁଟା, ସେଟା ଗୁଡ଼ିକ ସବୁ ଫିଲ୍ଅପ୍ କରି ଏମିତି ଆପଣ ପ୍ରିଫରେନ୍ସ ସବୁ ସିଲେକ୍ଟ କଲା ପରେ ଏଠାରେ ପୁଣି ସିକ୍ୟୁରିଟି ପିନ୍ଟି ଦେଇ ଏଠାରେ ସେଭ୍ ଆଣ୍ଡ ନେକ୍ସଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ଅପସନ୍ ଆସୁଛି। ଏଠାରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫଟୋଗ୍ରାଫ ଏବଂ ଲେଫ୍ଟ ହ୍ୟାଣ୍ଡ ଥମ୍ ପ୍ରେସ୍, ଆପଣ ବାମ ହାତର ବୁଢ଼ା ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ଏବଂ ଏଠାରେ ଆପଣ ସିଗ୍ନେଚର ଅପଲୋଡ଼ କରିବେ JPG ଫର୍ମାଟ୍ରେ। ମିନିମମ୍ ଆପଣଙ୍କର 10 କେବିରୁ 200 କେବି ଭିତରେ ଆପଣଙ୍କର ଫଟୋଟି ହେଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟଟି 4 କେବିରୁ 30 କେବି ଭିତରେ ଏବଂ ଆପଣଙ୍କ ସିଗ୍ନେଚରଟି 4 କେବିରୁ 30 କେବି ମଧ୍ୟରେ ହେଇଥିବା ଦରକାର। ଏ ଅନୁସାରେ ଆପଣ ଫଟୋଟାକୁ ଅପଲୋଡ଼ କରିବେ। ତ ଏଠାରେ ଦିଆଯାଇଥିବା ସ୍ପେସିଫିକେସନ୍ ଅନୁସାରେ ଆମେ ଫଟୋ ଏବଂ ତାଙ୍କର ଥମ୍ବ ଏବଂ ସିଗ୍ନେଚର ମଧ୍ୟ ଏଠାରେ ଅପଲୋଡ଼ କରିଦେଇଛୁ। ଅପଲୋଡ଼ କଲା ପରେ ଏଠାରେ ତଳେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ। ଦେଖନ୍ତୁ, ଏଠାରେ ସେଭ୍ ଆଣ୍ଡ ନେକ୍ସଟ କରିବା ଆଗରୁ ଆପଣ ଯେଉଁ ଅପଲୋଡ଼ର ଅପସନ୍ ଗୁଡ଼ିକ ରହିଛି, ଆପଣ ଫଟୋ ଗୁଡ଼ିକ ଅପଲୋଡ଼ କରିସାରିଲା ପରେ ଏଇଥିରେ ସବୁ କ୍ଲିକ୍ କରି ଆପଣ ଆକ୍ସନ୍ରେ ଅପଲୋଡ଼ର ଗୋଟେ ଗୋଟେ କରି ଆପଣ ଅପଲୋଡ଼ କରିନେବେ। ଦେଖନ୍ତୁ, ଏଠାରେ ଆପଣ ଡକୁମେଣ୍ଟଟି ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆପଣ ଅପଲୋଡ଼ ଡକୁମେଣ୍ଟ ସକ୍ସେସଫୁଲ୍ ଆସୁଛି, ଡକୁମେଣ୍ଟ ଅପଲୋଡ଼େଡ଼ ଆସୁଛି, ଅପଲୋଡ଼େଡ଼ ଡକୁମେଣ୍ଟ। ତ ଏଠାରେ ପୁଣି ଆପଣ ସିକ୍ୟୁରିଟି ପିନ୍ଟି ଟାଇପ୍ କରିବେ। ଯାହା ବି ସିକ୍ୟୁରିଟି ପିନ୍ ଆପଣଙ୍କର ରହିଛି, ଏଠାରେ ଶୋ କରୁଥିବ, ସେଇ ସିକ୍ୟୁରିଟି ପିନ୍ଟିକୁ ଆପଣ ଟାଇପ୍ କରିନେବେ। ଟାଇପ୍ କଲା ପରେ ଏଠାରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେବେ। ଏଠାରେ ୟେସ୍ କରିନେବେ। ଦେଖନ୍ତୁ, ଆପଣ ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ଟି ଆପଣଙ୍କୁ ମାଗୁଛି। "Please review following information before final submit." Final submit କରିବା ଆଗରୁ ଆପଣଙ୍କର ଇନଫର୍ମେସନ୍ଟି ଆପଣ ରିଭ୍ୟୁ କରିନିଅନ୍ତୁ ଭଲ ଭାବରେ। ଯାହା ବି ଆପଣ ଡିଟେଲ୍ସ ଏଣ୍ଟ୍ରି କରିଛନ୍ତି, ଏଠାରେ ସବୁଗୁଡ଼ିକ ଆପଣ ଭଲ ଭାବରେ ଭେରିଫାଇ କରିନିଅନ୍ତୁ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଆପଣ ଯାହା ଯାହା ବି ଆପଣ ଚେକ୍ କରିଛନ୍ତି, ଆପଣଙ୍କର name, date of birth, person with disability, apply for, father's name, gender, educational details, contact details, mother name, category, other details, ସବୁଗୁଡ଼ିକ ଆପଣ ଯାହା ବି ଚେକ୍ କରିଛନ୍ତି, ସବୁଗୁଡ଼ିକ ଠିକ୍ ମାରି I ଏଗ୍ରିରେ କ୍ଲିକ୍ କରିବେ ଏବଂ ଏଟା ଫାଇନାଲ୍ ସବମିଟ୍ ଫର୍ ଆପ୍ଲିକେସନ୍ରେ କ୍ଲିକ୍ କରିଦେବେ। Are you ସିଓରରେ ୟେସ୍ କରିଦେବେ। କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଆପଣ ମେଲ୍ ID verify ମାଗୁଛି, ତ ଆପଣ ମେଲ୍ ଆଇଡ଼ିକୁ ଆପଣ ଭେରିଫାଇ କରିନେବେ। ମେଲ୍ ଆଇଡ଼ିରେ ଭେରିଫାଇ କଲା ପରେ ଏଠାରେ ଆପଣ ମେଲ୍କୁ ଗୋଟେ ସିକ୍ୟୁରିଟି ପିନ୍ଟେ ଯାଉଛି, ସେ ସିକ୍ୟୁରିଟି ପିନ୍ଟିକୁ ଆପଣ ଏଣ୍ଟର କରିବେ। ଆଉ ତଳେ ଯେଉଁ ସିକ୍ୟୁରିଟି ପିନ୍ ଦିଆଯାଇଛି, ସରି, ସେ ସିକ୍ୟୁରିଟି ପିନ୍ଟିକୁ ଆପଣ ଏଣ୍ଟର କରି ଏଠାରେ ସବମିଟ୍ରେ କ୍ଲିକ୍ କରିଦେବେ। ତଳେ ଯେଉଁ ସିକ୍ୟୁରିଟି ପିନ୍ଟି ଦିଆଯାଇଛି, ସେଟା ଆପଣ ଏଣ୍ଟର କରି ଏଠାରେ ସବମିଟ୍ କରିଦେବେ। ସବମିଟ୍ ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ମେଲ୍କୁ ଗୋଟେ OTPଟି ଆସୁଛି। ସେ OTPଟି ମଧ୍ୟ ଏଠାରେ ଆପଣ ଟାଇପ୍ କରିବେ ଏବଂ ଏଠାରେ ଆପଣ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣଙ୍କର ଆପ୍ଲିକେସନଟି ଫାଇନାଲ୍ ସବମିଟ୍ ହେଇଯାଉଛି। ଭେରିଫାଇ କଲା ପରେ ଦେଖନ୍ତୁ, ଏଠାରେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍ରେ ଏଠାରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଏଠାରେ ଦେଖନ୍ତୁ, ଆପଣ ଫାଇନାଲ୍ ସବମିଟ୍ କରି ୟେସ୍ କରିଦେବେ। ୟେସ୍ କଲା ପରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯାଉଛି ଏବଂ ଏଠାରେ ଡାଉନଲୋଡ଼ ଇନଫର୍ମେସନ୍ ପେଜ୍ ଆପଣ ଏଠାରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ ଇନଫର୍ମେସନ୍ ପେଜ୍ଟି ମଧ୍ୟ ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ଆପ୍ଲିକେସନଟି ଶୋ କରୁଛି। ତ ଏଠାରେ ଆପଣ ଆପ୍ଲିକେସନଟିକୁ ପ୍ରିଣ୍ଟ କରିକି କିମ୍ବା ଡାଉନଲୋଡ଼ କରି ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ।